ଭଦ୍ରକରେ ପାଳିତ ହେଲା ଆଜାଦିର ଅମୃତ ସମାରୋହ। ଭଦ୍ରକ ସହରକୁ ସରସ ସୁନ୍ଦର କରିବା ପାଇଁ ପରିଷ୍କାର ପରିଚ୍ଛନ୍ନ କରିବା ଆବଶ୍ୟକ। ଯେଉଁ କର୍ମୀମାନେ ଏହାର ଅଂଶଗ୍ରହଣ କରୁଛନ୍ତି, ସେମାନେ ନିହାତି ପ୍ରଶଂସନୀୟ ଯୋଗ୍ୟ। ଆଜି ଭଦ୍ରକ ଜିଲ୍ଲାର ସଫେଇ କରୁଥିବା କର୍ମଚାରୀଙ୍କୁ ଆଜାଦି ଅମୃତ ପାଳନ ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିରେ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ସହକାରୀ ଯନ୍ତ୍ରୀ ଲାଲା ଦେବାଶିଷ ରାୟ, କନିଷ୍ଠ ଯନ୍ତ୍ରୀ ବୈଜୟନ୍ତ ପାଢ଼ୀ, ସାନିଟେସନ ଏକ୍ସପର୍ଟ ବିଷ୍ଣୁପ୍ରସାଦ ବେହେରା, ମୁକ୍ତା ଏକ୍ସପର୍ଟ ଆଶିଷ କୁମାର ମିଶ୍ର ଆଦି ଯୋଗଦେଇ ସଭାକୁ ଆଗେଇ ନେଇଥିଲେ। ଏହି ସଭାରେ ଜିଲ୍ଲାର ବହୁ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।